ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ବୁକ୍ ଆମେ ନେଇଥିଲୁ, ଯେଉଁଟାକି ତାର ପେପର୍ ସବୁ ବହୁତ ମୋଟା ମୋଟା ଅଛି। ତ ଏଥିରେ ଆପଣ ଯେଉଁ ଛୋଟ ଶିଶୁମାନେ ଅଛନ୍ତି, ତାଙ୍କୁ ଆପଣ ଏଙ୍ଗେଜ୍ କରିପାରିବେ। ତାପରେ ଏଇଟା ଦେଖନ୍ତୁ, ଏହିପରି ଭାବରେ ଆମେ 10ଟି ବହି ଆସିଥିଲା ଆମର। ଆମେ 10ଟି ବହି ମଗେଇଥିଲୁ। ଏହିପରି ଭାବରେ ଏଇଟା ଗୋଟେ ପଶୁ ପକ୍ଷୀ, କଲର୍, ଫଳ, ଆଉ ଏପଟେ ଆପଣଙ୍କର ସେପ୍। ତ ଏହିପରି ଭାବରେ ଆମର ଆସିଥିଲା। ଏଇଟା ହେଲା ସେପ୍ରଟା। ଏଇଟା ଦେଖନ୍ତୁ, ଏଇଟା ସେପ୍ରଟା। ଏଇଟା ହେଲା ପକ୍ଷୀର। ତ ଆପଣ ଛୋଟ ଶିଶୁମାନଙ୍କୁ, ଯେଉଁମାନଙ୍କୁ ଆପଣ ଯଦି ମନେକର ବଡ଼ ଶିଶୁମାନଙ୍କୁ କୌଣସି ଆକ୍ଟିଭିଟି କରାଉଛନ୍ତି, ତ ସେତେବେଳେ ଆପଣ ଏଇଟାକୁ ଦେଇଦେବେ। ଛୋଟ ଶିଶୁଙ୍କୁ ଆପଣ ଦେଇଦେବେ, ତାହେଲେ ସେମାନେ ଏଥିରେ ଏଙ୍ଗେଜ୍ ହେଇଯିବେ। ଆଉ ଗୋଟେ ମଗେଇଥିଲୁ, ଏଇଟା ବୁକ୍ଟା। ତ ଏଥିରେ ଆପଣ ଲେଖିଦେବେ, ତାପରେ ସେ ଲିଭିଯାଏ 10 ମିନିଟ୍ ଭିତରେ, 10 ନାହିଁ, 15 ମିନିଟ୍, ସରି, 15 ମିନିଟ୍ କହୁଛି, 15 ସେକେଣ୍ଡ ଭିତରେ ତାହା ଲିଭିଯାଏ। ତ ସେଇଟା ଏଥିରେ ଅଛି। ସେଇ ବୁକ୍ ମାନେ ଖାତା ସବୁ ମଗେଇଥିଲି ଚାରିଟା, ଗୋଟେ ପ୍ୟାକେଟ୍ରେ ଚାରୋଟି ଆସିଥିଲା ଆଉ ପେନ୍ ଆସିଥିଲା। ଏଇଟା ଦେଖନ୍ତୁ, ତାପରେ ଏଇଟା ଲିଭିଯାଏ। ଏଇଟା ପିଲାଟି ଦେଖନ୍ତୁ, ସେ ଲେଖୁଛି, ସେ ତାହା ଲିଭି ଯାଉଛି। ତ ଏହିପରି ଭାବରେ ତା ହାତ ସ୍ଥିର ରହିବ। ତ ଆପଣ ଯଦି ନିଜ ଇଚ୍ଛାରେ, ଏହା କୌଣସି ମାନେ ବାଧ୍ୟତା ନୁହେଁ ଯେ ଆପଣ ଏହା ନିହାତି କରନ୍ତୁ। ତ ମୁଁ କହିବା ପାଇଁ ଚାହୁଁଥିଲି ଯେ ମୁଁ ଯେହେତୁ ନେଇଥିଲି, ତ ତେଣୁକରି ମୁଁ ଚାହୁଁଥିଲି ଯେ ଆପଣଙ୍କୁ ଦେଖେଇବି ଯେଉଁ ଏହିପରି ଭାବରେ କିଛି ମେଟେରିଆଲ୍ସ ବହୁତ ବଢ଼ିଆ ମିଳୁଛି ଆମର ଆମାଜନରେ, ଆପଣ ଏହା ନେଇପାରିବେ। ଏବେ ଫେଷ୍ଟିଭାଲ୍ ସିଜନ୍ ବି ଚାଲିଛି, ତ ସେଥିରେ ଆପଣ ଯଦି ନେବେ ତ ଆପଣଙ୍କୁ ଡିସକାଉଣ୍ଟ ବି କିଛି ମିଳିଯିବ। ଏଇଟା ଦେଖନ୍ତୁ, ଏହିପରି ଭାବେ ହାତ ସ୍ଥିର ରହିବ ଶିଶୁର, ସେ କରିବ। ଏଇଟା ଦେଖନ୍ତୁ କେତେ ସୁନ୍ଦର। ଆଉ ଆପଣଙ୍କୁ ବେଶୀ ମେହନତ ବି କରିବା ପାଇଁ ପଡ଼ିବ ନାହିଁ। ଆପଣ ଶିଶୁମାନଙ୍କୁ ଦୁଇ ଭାଗରେ କରିଦେବେ ଏବଂ କିଛି ଶିଶୁ ଏହା କରିବେ। ତ ଏହିପରି ଭାବରେ ଆପଣ ତାଙ୍କୁ ଏଙ୍ଗେଜ୍ ବି କରିପାରିବେ। ତ ଏଇ ବୁକ୍ସରେ ବି ଚାରୋଟି ପ୍ରକାର ଅଛି, କଲର୍ ଅଛି, ତାପରେ ଆପଣଙ୍କର ନମ୍ବର ଥିଲା, ଆଉ ଡ୍ରଇଂ ଥିଲା, ଆଉ ମ୍ୟାଥ୍ ଏଇଟା। ତାପରେ ଆଉ ଗୋଟେ ଆମେ ସିଲଟ ମଗେଇଥିଲୁ, ଯେଉଁଟାକି ଏଇଟା ଦେଖନ୍ତୁ, ଏଇଟା ଏହିପରି ଭାବରେ ଶିଶୁମାନେ ଲେଖିବେ ତାଙ୍କର। ଏଇଟା ଦେଖନ୍ତୁ, ଏହା ମୁଁ 9ଟି ମଗେଇଥିଲି। ଏହା ଗୋଟେ ମୋତେ ପଡ଼ିଥିଲା 119 ନା 20 ଯାଉ, ସେଇ ଭିତରେ, 110 20 ଭିତରେ ମୋତେ ପଡ଼ିଥିଲା। ତ ଏଇଟା ଗୋଟେ ଗୋଟେ ଆଣିଥିଲି ଶିଶୁମାନଙ୍କ ପାଇଁ। ତ ଏଇଟା ଦେଖନ୍ତୁ, ଏହିପରି ଭାବରେ। ଦିବ୍ୟା ମାନେ ଲିଭେଇକି ଦେଖାନା ଏବେ କେମିତି ଲିଭ। ଦିବ୍ୟା, କେମିତି ଲିଭ, ଲିଭେଇକି ଦେଖା। ହଁ, ଆପଣ ସେଇଠି ପ୍ରେସ୍ କରିଦେବେ ଗୋଟେ ବଟନ୍ଟା, ଦେଖନ୍ତୁ ଲିଭିଗଲା। ତାପରେ ଲେଖ ଦିବ୍ୟା, କେମିତି ଲେଖବ ସେଠି ଉପରେ କିଛି ଲେଖ ଦେଖି। ଏଇଟା ଦେଖନ୍ତୁ, ତାପରେ ଲେଖା ବି ହେଇଯିବ। ବଡ଼ ବଡ଼ ଟିକେ ଲେଖ ନା, ଟିକେ ବଡ଼ କରି ଟିକେ ଲେଖ, ଟିକେ ବଡ଼ ଲେଖ। ହଁ, ଦିଶୁନି। ହଁ, ଦେଖନ୍ତୁ, ଏହିପରି ତାପରେ ଲେଖା ହେବ। ଆଉ ତାପରେ ଯେତେବେଳେ ଆପଣ ସେ ପ୍ରେସ୍ କରିଦେବେ, ତ ସେଟା ପ୍ରେସ୍ କରିଦେବେ ଶିଶୁମାନେ ତାହା, ତାପରେ ସେପଟେ ପଛଆଡ଼େ ସୁଇଚ୍ ବି ଅଛି, ସେଟାକୁ ଅନ୍ ଅଫ୍ କରିହୁଏ। ତ ଏହିପରି ଭାବରେ ଏଇଟା ମୁଁ 9ଟା ନେଇଥିଲି। ଏଥିରେ ଶିଶୁମାନଙ୍କୁ ତାମାନେ ଲେଖିବାରେ ଟିକେ ତାଙ୍କୁ ଖୁସି ଲାଗିବ ଯେ ଆମକୁ ଗୋଟେ ନୂଆ ଜିନିଷର ସେମାନେ ଲେଖିବେ ନା, ତ ସେମାନେ ପୁରା ଏଙ୍ଗେଜିଂ ହେଇଯାଆନ୍ତି। ମୋତେ ବେଶୀ କଷ୍ଟ ହୁଏନି, ମୁଁ ସେଇଟା କହୁଥିଲି ଆପଣଙ୍କୁ ହେଲା। ତ ଏହିପରି ଭାବରେ ମୁଁ ନେଇଛି। ଆଉ ତାପରେ ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ। ଏଇଠି ଦେଖନ୍ତୁ, ମଝିରେ ଗୋଟେ ଏଇ ଯେଉଁ ଆମର ଦରି ଉପରେ ଯେଉଁଟା ମୁଁ ବିଛେଇଛି, ଏଇଟା ଚଟେଇ ପରିକା। ତ ଏଥିରେ ଆମର ତା ଆର ପଟେ ABCD ବି ଲେଖା ହେଇଛି। ତାପରେ ହେଲା ଏଇଟା ଗୋଟେ ଖେଳ, ତ ସେଇଟା ପ୍ରିଣ୍ଟ କରାହେଇଛି। ଏଇଟା ବି ମୁଁ ଆମାଜନରୁ ନେଇଥିଲି। ତ ଯଦି ଆପଣ ଚାହୁଁଛନ୍ତି, ତ ଆପଣ ବି ଏହା କିଣିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଟିକେ ତାହେଲେ ରହୁଛି।